ଆଜି ବିଜୁ ଜନତା ଦଳର ଜିତିଥିବା ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ପ୍ରଶିକ୍ଷିତ କରିବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ଟପିକ୍ ଉପରେ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର ଯେତେ ସବୁ ପ୍ରୋସିଜିଅର ଅଛି, ସେ ସମ୍ପର୍କରେ ଜଣେ କେମିତି ଭଲରେ ପାର୍ଟିସିପେଟ୍ କରିବ, ନିଜର ଦକ୍ଷତା ପ୍ରମାଣିତ କରିବ ଏବଂ ଲୋକମାନଙ୍କର ଆଶା ଆକାଂକ୍ଷାକୁ ବିଧାନସଭା ଗୃହରେ ଉଠାଇବ ଏବଂ ସରକାରଙ୍କର ଭୁଲ ନୀତି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ବିଭିନ୍ନ ପ୍ରକାର ନେଉଥିବା ପଦକ୍ଷେପ କେଉଁଠି ତ୍ରୁଟି ବିଚ୍ୟୁତି ଅଛି ତାକୁ ଲୋକଲୋଚନକୁ ଆଣିବା, ଏ ସମସ୍ତ କଥାକୁ ସୁଚାରୁ ରୂପେ କରିବା ପାଇଁ ବିଧାୟକମାନଙ୍କର ଜ୍ଞାନ ଆହରଣ କରିବାର ଆବଶ୍ୟକତା ଅଛି। ବିଶେଷ କରି ଯେଉଁମାନେ ନୂଆ କରି ବିଧାୟକ ଜିତିଛନ୍ତି, ସେମାନଙ୍କୁ ଏହା ଅଧିକା ସାହାଯ୍ୟରେ ଆସିବ ଏବଂ ଯେ ପୁରୁଣା ବିଧାୟକ ମଧ୍ୟ ଯେତେ ଅଧିକା ଜାଣିବାର ସୁଯୋଗ ମିଳିବ ଏବଂ ଜାଣିବାକୁ ଇଚ୍ଛା କରିବେ, ଜାଣିଲେ ଭଲ। ଯିଏ ଯେତେ ଅଧିକା ପଢ଼ିବ, ଅଧିକା ଜାଣିବ, ସିଏ ସେତେ ଭଲ ବିଧାୟକ ହେଇପାରିବ। ଏଇଭଳି ଭାବରେ ଆଜି କେବଳ ଟପିକ୍ ଭିତରେ ଯେଉଁ ଯେଉଁ ଟପିକ୍ ଆମର ନିର୍ଦ୍ଧାରିତ ହେଇଛି, କାଲି ପ୍ରେସ୍କୁ କୁହାଯାଇଛି, ସେ ଟପିକ୍ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଚାଲିଛି ଏବଂ ଏହା ଗୋଟେ ବଡ଼ ଉପାଦେୟ ଓରିଏଣ୍ଟେସନ୍ କ୍ୟାମ୍ପ ବୋଲି ମୋର ହୃଦବୋଧ ହେଉଛି।
ସାର୍, କ'ଣ ଟପିକ୍ ଉପରେ ଆଲୋଚନା?
ଦେଖନ୍ତୁ, how to be an effective legislator, ଆମର କୋଶ୍ଚିନ୍ ଆୱାର କେମିତି ପାର୍ଟିସିପେଟ୍ କରିବ, ଜିରୋ ଆୱାରରେ କେମିତି କରିବ, ଆଡ଼ଜର୍ନମେଣ୍ଟ ମୋସନରେ କେମିତି କରିବ, ସବମିସନ୍ କେମିତି ଆଣିବ, ସ୍ପେଶାଲ ମେନସନ୍ କେମିତି ଆଣିବ, କଲିଂ ଆଟେନସନ୍ରେ କେମିତି ପାର୍ଟିସିପେସନ୍ କରାଯାଉଛି, ଡିମାଣ୍ଡ ଡିସ୍କସନ୍ କେମିତି ପାର୍ଟିସିପେଟ୍ କରିବ, ଆପଣ ଫାଇନାନ୍ସିଆଲ ବଜେଟ୍ ଆସୁଛି ତା ଉପରେ କେମିତି ପାର୍ଟିସିପେଟ୍ କରିବ, ସରକାର ଯେତେ ବିଲ୍ ଆଣିବେ ସେ ବିଲ୍ରେ କେମିତି ଆମର କ'ଣ ଭୂମିକା ରହିବ, ପାର୍ଟିସିପେଟ୍ କରିବୁ ଏବଂ ଆପଣଙ୍କର ପ୍ରାଇଭେଟ୍ ମେମ୍ବର୍ସ ବିଲ୍ କେମିତି ଆସିବ ଏବଂ କେତେବେଳେ ରିଜଲ୍ୟୁସନ୍ ଆସିବ। ତେଣୁ ଏ ସମସ୍ତ କଥା, ବିଶେଷ କରି ଓଡ଼ିଶାର ଜନସାଧାରଣଙ୍କର ଯେତେବେଳେ ଯାହା ମୌଳିକ ସମସ୍ୟା ଥିବ ତାକୁ କିଭଳି ଇଫେକ୍ଟିଭଲି ଉଠାଇବ, ଏଇ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ଆଲୋଚନା ଚାଲିଛି। କିନ୍ତୁ ସେଠି ଯେମିତି ଆଲୋଚନା ହେଲା କେବଳ ଭାଷଣବାଜିରେ ସରିଲା, ଆମର ଏଠି ପୁରା ଏକଦମ systematic how to be an effective legislator, ସେଇ ଉପରେ ଆଜି ଆଲୋଚନା ଚାଲିଛି। ଏବଂ ସବୁଠୁ ଅଭିଜ୍ଞ ବିଧାୟକମାନେ, ଯେଉଁମାନେ 8 ଥର ବିଧାୟକ ହେଇଛନ୍ତି, କିଏ 7 ଥର ହେଇଛନ୍ତି, କିଏ 6 ଥର ହେଇଛନ୍ତି, କିଏ 5 ଥର ହେଇଛନ୍ତି, ସେଇଭଳି ଯେଉଁମାନଙ୍କର ଆସେମ୍ବଲି ସମ୍ବନ୍ଧରେ ତାଙ୍କର ଜ୍ଞାନ ଅଛି ଏବଂ ସେମାନେ ଅତୀତରେ ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି, ସେଇମାନଙ୍କୁ ନେଇକି ଆଜି ଟ୍ରେନିଂ କ୍ୟାମ୍ପ ହେଉଛି। ଏବଂ ଏଥିରେ ମାନ୍ୟବର ବିଜୁ ଜନତା ଦଳର ସଭାପତି ତଥା ଲିଡର ଅଫ୍ ଅପୋଜିସନ୍ ସେ ମଧ୍ୟ ଆସିକି ଇନାଗୁରେଟ୍ କରିକି ଆଜି ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।
ଆଜ୍ଞା, ଆପଣ ଯେମିତି କହିଲେ ବିଧାନସଭାରେ ଯେଉଁ ଟ୍ରେନିଂ କ୍ୟାମ୍ପ ଚାଲିଥିଲା ସେଥିରେ କେବଳ ଭାଷଣବାଜି ହେଲା।
ଯାହା ଖବରକାଗଜରେ ଆସିଲା ଆମେ ଦେଖିଲୁ, ଆମେ ତ ଯାଇନଥିଲୁ ସେଠିକି, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଘାଟନ କରିବାକୁ ଦେଲେ ନାହିଁ, ଓଡ଼ିଆ ଅସ୍ମିତା ଉପରେ ପ୍ରହାର ହେଲା, ତେଣୁ ଆମେ ଯାଇନଥିଲୁ। ଆମେ ଆପଣଙ୍କର ମାନନୀୟ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଆଉ ନ୍ୟୁଜ୍ ପେପର ଯେତିକି ଦେଖିଲୁ, କେବଳ ଗୋଟେ ଆଡ଼ଭାଇଜରେ ସରିଗଲା ଯେ ଏଇଆ କରିବା ଦରକାର, କେମିତି ଅମୁକ କି ସେଥିରେ ଦେଖାହେଲା ଗୋଟେ ଜଷ୍ଟ ପବ୍ଲିକ୍ ସ୍ପିଚ୍ ଭଳିଆ ଥିଲା ବୋଲି ଆମେ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଦେଖିଲୁ।
ନୂଆ ବିଧାୟକଙ୍କୁ ସେଠି କିଛି ଶିଖିବା ପାଇଁ ମିଳିଲାନି?
ମୋର କାହିଁ ଧାରଣା ହେଉନି, କାହିଁକିନା ଆମେ ଯେତିକି ଖବରକାଗଜ ଦେଖିଲୁ ଏବଂ ଟିଭି ଚ୍ୟାନେଲ୍ ଦେଖିଲୁ, ସେମିତି କିଛି ଇଫେକ୍ଟିଭ ଓରିଏଣ୍ଟେସନ୍ ହେଇନାହିଁ। କିନ୍ତୁ ଆମେ ସେଇଥିପାଇଁ କହିଲୁ, ଯେହେତୁ ଜଣେ ବିଧାୟକର କ'ଣ ସେ ଜିତିଛନ୍ତି, ତାଙ୍କର କ'ଣ କାମ ବିଧାନସଭାରେ, ସେ କେମିତି ତାଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିବେ, ସେଇ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛୁ ଏବଂ ଭାରି ଇଫେକ୍ଟିଭ ଆଲୋଚନା ଚାଲିଛି।
Thank you. ତାଙ୍କର ହେଲେ ଆପଣଙ୍କର ହବ।
ଆଜ୍ଞା।